ଘରକୁ ଆମର ଗେଷ୍ଟ ଆସିଲା ବେଳେ ବହୁତ ପ୍ରକାର ଆମେ ରୋଷେଇ କରିଥାଉ। ତା ସହିତ ଆମେ ଦହି ଭେଣ୍ଡି କରିଥିବା। ଭାତ ସାଙ୍ଗରେ ଆମେ ଚାଖଣା ଦେଇପାରିବା। ଦହି ଭେଣ୍ଡି ବହୁତ ଭଲ ଲାଗିବ, ପାଟିରୁ ଜମା ଛାଡ଼ିବନି। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ଭେଣ୍ଡି କରିବା। ଦହି ଭେଣ୍ଡି କରିବା ପାଇଁକା ମୁଁ ନେଇଛି 250 ଗ୍ରାମ ଭେଣ୍ଡି ନେଇଛି, ଦହି ନେଇଛି ମୁଁ 200 ଗ୍ରାମ। ଭେଣ୍ଡିକି ଭଲ ଭାବେ ମୁଁ ଧୋଇକି ତାକୁ ରଖିଛି। ଭେଣ୍ଡିକି ଧୋଇକି ହିଁ କାଟିବେ, କାଟିକି ଆଉ ଧୋଇବେନି। କାଟିକି ଧୋଇଲେ ଭେଣ୍ଡି ନାଳୁଆ ହେଇଯିବ। ଭେଣ୍ଡିକି ଆଗ ଧୋଇଦେବେ, ତାପରେ କାଟିବେ। ଭେଣ୍ଡି ଦହି କରିବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ଜିରା ନେଇଛି, କଞ୍ଚା ଜିରା, ଏଥିରେ ଅଳ୍ପ ଗୋଲମରିଚ ଦେଇଛି, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଖାଲି ଅଦା ନେଇଛି। ଅଦା ଯେଉଁ ଆମର ପଡ଼େ ନା, ସେଇ ଅଦା ନେଇଛି। ଆଉ ଆମ୍ବ କଷି ଅଦା ନେଇଛି। ଆମ୍ବ କଷି ଅଦା ନେଲେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ବାସ୍ନା ଆସେ, ସ୍ୱାଦ ବି ବହୁତ ଭଲ ଲାଗିବ। ଏବେ ଆମେ କଞ୍ଚା ଜିରା, ଗୋଲମରିଚ, ଶୁଖିଲା ଲଙ୍କାକୁ ଭଲ ଭାବେ ତାକୁ ଭାଜିକି ତାକୁ ଚୁରିଦେବା। ଜିରା, ଗୋଲମରିଚ, ଲଙ୍କାକୁ ଭଲ ଭାବେ ଭାଜିକି ତାକୁ ମୁଁ ଏମିତି ଗୁଣ୍ଡ କରିକି ପାଲିସ କରିକି ରଖିଛି। ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ତେଲ ଦେବା, ଆବଶ୍ୟକ ଅନୁସାରେ ତେଲ ଦେବେ। ତେଲ ଆମର ତାତିଗଲାଣି। ଏବେ ଆମେ ଭେଣ୍ଡିକି ଏପଟ ସେପଟୁ ଆମେ କାଟି ଦେଇଛେ, ଭେଣ୍ଡିକି ଦେଇଦେବା। ଭେଣ୍ଡିକି ଦେଖିକି କାଟିବେ, ନହେଲେ ଭେଣ୍ଡି ଭିତରେ ପୋକା ଥାଏ ନା, ଦେଖିକି ଭେଣ୍ଡିକି କାଟିବେ। ଏମିତି ଗୋଟା ଭେଣ୍ଡି ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଦୁଇ ଭାଗ କରିକି ବି ନେଇପାରିବେ କାଟିକିରି। ଅଳ୍ପ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଲେ ଭେଣ୍ଡିଟା ବହୁତ ଶୀଘ୍ର ନରମ ହେଇଯିବ। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଟିକେ ଦେବା। ହଳଦୀ ଗୁଣ୍ଡ ଦେଲେ କଲର୍ଟା ଟିକେ ଭଲ ଆସିବ। ତାକୁ ଭଲ ଭାବେ ତେଲରେ ଭାଜିଦେବା ଭେଣ୍ଡିକି। ଜାଳକୁ ସିମ୍ ରଖିଥିବେ, ପୁରା ସ୍ଲୋ କରିଥିବେ ଜାଳକୁ। ତାକୁ ଆମେ ଭେଣ୍ଡିକି ଆମେ ଘୋଡ଼େଇବାନି, ଏମିତି ଖୋଲାରେ ତାକୁ ଆମେ ଭାଜିଦେବା। ଭେଣ୍ଡିଟା ଭଜା ହେଲା ଭିତରେ ଦହିକି ଆମେ ସଜାଡ଼ି ଦେବା। ଦହିଟା ପୁରା ବହଳା ଅଛି ନା, ଆଉ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ପାଣି ଦେଇକି ତାକୁ ଆମେ ଦହିକି ଭଲ ଭାବେ ଫେଣ୍ଟି ଦେବା। ଏବେ ଆମେ ବିଟ୍ ଲୁଣ ଦେବା। ଭେଣ୍ଡି ଭାଜିଥିଲେ ଆମେ ଯେଉଁ, ସେଥିରେ ଅଳ୍ପ ଲୁଣ ଦେଇଥିଲେ, ଦହିରେ ଆମେ ବିଟ୍ ଲୁଣ ଦେବା। ବିଟ୍ ଲୁଣ ଯେମିତି ହେଲେ ଦହିରେ ଦେବେ, ବହୁତ ସୁନ୍ଦର ବାସ୍ନା ବା ସ୍ୱାଦ ବି ଆସିଥାଏ ବହୁତ। ଅଳ୍ପ ଚିନି ଦେବା, ଯେହେତୁ ଦହି ଆମେ କରୁଛୁ ନା, ଦହି ଆମର ଯଦି ଖଟା ଥିବ ଅଳ୍ପ ଟିକେ ଚିନି ଦେବେ। ଚିନି ଦେଲେ ଦହିର ସ୍ୱାଦ ଆହୁରି ବଢ଼ିଯିବ। ତାକୁ ଭଲ ଭାବେ ମିଶାଇଦେବା। ଭେଣ୍ଡି ଭଜା ଆମର ହେଇଗଲା। ଏବେ ଜାଳକୁ ବନ୍ଦ କରିକି ଭେଣ୍ଡି ଭଜାକୁ କାଢ଼ିଦେବା। ଭେଣ୍ଡି ଭଜା ଟିକେ ଥଣ୍ଡା ହେଲେ ଆମେ ଦହିରେ ଦେବା। ଫ୍ୟାନ୍ ତଳେ ଭେଣ୍ଡି ଭଜାକୁ ରଖିଦେବା, ଟିକେ ଥଣ୍ଡା ହେଇଯିବ। ଗରମରେ ଭେଣ୍ଡି ଭଜାକୁ ଦହିରେ ଦେଲେ ଦହିଟା ନାଳୁଆ ହେଇଯାଏ, ବେଶୀ ଖଟା ଲାଗେ। ଟିକେ ସମୟ ଯଦି ରଖିଦେବେ ନା, ବହୁତ ସମୟ ଖଟା ଲାଗିବ, କାହିଁକିନା ଖରା ଦିନ ଆଇଲାଣି। ଟିକେ ଥଣ୍ଡା କରିକିରି ଭେଣ୍ଡିକି ଦହିରେ ଦେବେ। ଭେଣ୍ଡି ଆମର ଥଣ୍ଡା ହେଇଗଲାଣି, ଏବେ ଆମେ ଦହିରେ ଦେଇଦେବା। ଏମିତି ସବୁତକ ଦହିରେ ଦେଇଦେବା। ଦହିରେ ମୁଁ ସବୁତକ ଭେଣ୍ଡିକି ଦେଇଦେଇଛି। ଏବେ ଆମେ ଆମ୍ବ କଷି ଅଦାକୁ ଏମିତି କୋରିକି ରଖିଛି, ଆମ୍ବ କଷି ଅଦା ଦେଇଦେବା। ଖାଲି ଅଦା ଲଙ୍କାକୁ ମୁଁ କୋରିକି ରଖିଛି, ଖାଲି ଅଦା କଞ୍ଚା ଲଙ୍କାକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଦହି ସାଙ୍ଗରେ ଭେଣ୍ଡିକି ଭଲ ଭାବେ ଗୋଳେଇଦେବା। ଭଲ ଭାବେ ମୁଁ ଭେଣ୍ଡି ଦହିକି ମିଶାଇ ସାରିଲିଣି। ଏବେ ସେଇ କରେଇ ନେବା, ସେଥିରେ ଅଳ୍ପ ତେଲ ଦେବା।
ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଦହି ଭେଣ୍ଡିରେ ଆମେ ଛୁଙ୍କ ଦେବା ନା, ଛୁଙ୍କ ପାଇଁକା ଆମେ ତେଲ ନେବା। ତେଲ ଆମର ତାତିଗଲାଣି। ଏବେ ଆମେ ସୋରିଷକୁ ଦେଇଦେବା। ସୋରିଷ ଆମର ଫୁଟିଗଲାଣି। ଏବେ ଶୁଖିଲା ଲଙ୍କାକୁ ଦେବା। ଶୁଖିଲା ଲଙ୍କାକୁ ମୁଁ ଡିମ୍ଫ ଥାଇକି ନେଇଛି, ଆପଣ ଚାହିଁଲେ ଡିମ୍ଫକୁ କାଢ଼ିକିରି ଦୁଇ ଭାଗ କରିକି ନେଇପାରିବେ। ସୋରିଷ ଲଙ୍କା ଆମର ଭଲ ଭାବେ ହେଇଗଲାଣି। ଏବେ ଆମେ ଭୃଷଙ୍ଗ ପତ୍ର ରଖିଥିଲେ, ଭୃଷଙ୍ଗ ପତ୍ର ଦେଇଦେବା। ଭୃଷଙ୍ଗ ପତ୍ର ଆମର ହେଇଗଲାଣି। ଏବେ ଜାଳକୁ ବନ୍ଦ କରିଦେବା, ଟିକିଏ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଛୁଙ୍କ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଦହିରେ ଦେଇଦେବା। ଦହି ଭେଣ୍ଡି ଯେଉଁ ରଖିଥିଲେ ନା, ଦହିରେ ଆମେ ଛୁଙ୍କକୁ ଦେଇଦେବା। ଦହି ଭେଣ୍ଡିରେ ଛୁଙ୍କକୁ ଭଲ ଭାବେ ମୁଁ ମିଶାଇ ସାରିଲିଣି। ଏବେ ଜିରା, ଲଙ୍କା, ଗୋଲମରିଚକୁ ଆମେ ଚୁରିକି ରଖିଥିଲେ, ଏବେ ଆମେ ଦେଇଦେବା ତା ଉପରେ। ଏଇ ମସଲା ତ ଯେମିତି ହେଲେ ଦହି ଭେଣ୍ଡିରେ ଦେବେ। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ବହୁତ ସୁନ୍ଦର ଭାବେ ଭେଣ୍ଡି ଦହି ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ ସାଙ୍ଗରେ ଚାଖେଣା ଆମର ଭେଣ୍ଡି ଦହି ଯଦି କରିଥିବେ ନା, ଭାତଟା ପୁରା ଉଠିଯିବ। ଭେଣ୍ଡି ଦହି ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.